ମାଆ ଗୃହରୁ ୱାଡେନଙ୍କ ଦରପୋଡ଼ା ମର ଶରୀର ଉଦ୍ଧାର ଘଟଣା ବିଜେପି ମହିଳା ମୋର୍ଚ୍ଚାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାୟଗଡ଼ା ଗସ୍ତ କରି ଏହାର ତଦାରଖ କରିଛନ୍ତି। ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ମାଆ ଗୃହରେ କାର୍ଯ୍ୟରତ ଥିବା ଯୁବତୀଙ୍କୁ 21 ତାରିଖ ରାତିରେ ମାଆ ଗୃହରେ ପୋଡ଼ି ମାରିଥିବାର ସତ୍ୟତା ଜାଣିବା ପାଇଁ ଏହି ଗସ୍ତ କରିଛନ୍ତି। ଗସ୍ତ ପରେ ବିଜେପି ମହିଳା ମୋର୍ଚ୍ଚାର ଟିମ୍ ସରକାରଙ୍କ ଉପରେ ବର୍ଷିଛନ୍ତି। ଏ ହତ୍ୟାକାଣ୍ଡରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଅଛି, ତୁରନ୍ତ ଦୋଷୀକୁ ଧରି ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅନ୍ୟପଟେ ମୃତ ଯୁବତୀଙ୍କର ବାପା ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି ରଖିଛନ୍ତି।
ବହୁତ ମାନେ ଅସଭ୍ୟ ଭାଷାରେ ବି କଥା କହିକରି ସବୁ ମାନେ କରିଥିଲା। ମୋର ଡାଉଟ୍ ଅଛି ଏଠି ସେ ଇଞ୍ଜିନିୟର ନରସିଂହ ମହାପାତ୍ର, ତାଙ୍କେ ମୋର ଯେତିକି ମାନେ ଧାରଣା ଆସିଛି, ତାଙ୍କ ଦ୍ୱାରା ହତ୍ୟା କରି କରି ମୋର ଝିଅକୁ ଏଇଟା ସେ ତାର ପ୍ରମାଣ ନଷ୍ଟ କରିଦେବା ପାଇଁ ବୋଲିକରି ଗୋଟେ ଜରି ମାନେ ଅଳିଆ ଆବର୍ଜନାରେ ପକାଇ ଦେଇକି ନିଆଁ ଲଗାଇ ଦେଇଥିଲେ, ଏସିଡ୍ ପକାଇକରି। ତେଣୁ ମୋର ଝିଅ ପାଇଁ ଯେଉଁ ଅନ୍ୟାୟ କରିଥିବା କି ହତ୍ୟା କରାଇଥିବା ବ୍ୟକ୍ତିଙ୍କୁ ଉଚିତ ମାନେ ଦଣ୍ଡ ଦେଇ ଆଉ ମୋ ଝିଅ ପାଇଁ ମୋତେ ନ୍ୟାୟ ମିଳିବା ଦରକାର ସାର୍।
ଗୋଟେ 5 ମିଟର ଦୂରରେ କ୍ୱାର୍ଟର ଗୁଡ଼ିକ ଅଛି, ବହୁତ ଗୁଡ଼ିଏ କ୍ୱାର୍ଟର ଅଛି ଏବଂ ସମସ୍ତେ ସେଠାରେ ରହୁଛନ୍ତି। ସେଠି ଯଦି ପୋଡ଼ା ଯାଇଛି ତାକୁ ଏବଂ ମରାଯାଇଛି, ତାହେଲେ ତାର ଚିତ୍କାର ଏବଂ ତାକୁ ପୋଡ଼ିବାର ଗନ୍ଧ ଲୋକମାନେ କେମିତି ପାଇନଥିଲେ? ମାତ୍ର ସନ୍ଧ୍ୟାବେଳେ ଏ ଘଟଣା ଘଟିଥିଲା। ଆମେ ଯେତେବେଳେ ତାର ସହିତ କାମ କରୁଥିବା ଆଉ 3 ଜଣ 4 ଜଣ ଝିଅଙ୍କ ସହିତ ଆମେ କଥା ହେଲୁ, ସେମାନେ ମଧ୍ୟ ଭାବେ ଉତ୍ତର ଦେଇପାରୁନଥିଲେ ଆଉ ଡରିକିରି ସେମାନେ କହିବା ଭଳି ଲାଗୁଥିଲା। ଯେତେବେଳେ ଆମେ ସେ SDPO, ଯିଏକି ଆର ହେଉଛନ୍ତି ପ୍ରାଥମିକ ତଦନ୍ତକାରୀ ଅଫିସର, ତାଙ୍କ ସହିତ ବି କଥା ହେଲୁ, କିନ୍ତୁ ତାଙ୍କଠାରୁ ମଧ୍ୟ କୌଣସି ସନ୍ତୁଷ୍ଟିଜନକ ଉତ୍ତର ମିଳିଲା ନାହିଁ। ଆଜିକୁ 6 ଦିନ ହେଲାଣି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିନାହିଁ, ପୋଲିସ ହାତରେ ହସ୍ତଗତ ହୋଇନାହିଁ। ସେଇ ବିଷୟରେ ଯେତେବେଳେ ଆମେ CDMଙ୍କୁ ପଚାରିଲୁ, ସେ କହିଲେ ମୁଁ ଜାଣିନି, ମୁଁ ସେ ଅଫିସରଙ୍କୁ କହିଦେବି, ସେ ଡକ୍ଟରଙ୍କୁ କହିଦେବି, ସେ ପଠେଇଦେବେ। ପୁଣି ଆମେ ସେଇ ମେଡ଼ିକାଲକୁ ମଧ୍ୟ ଯାଇଥିଲୁ ମୁନିଗୁଡ଼ାର, ସେଇଠି ମଧ୍ୟ ସେଇ ଡକ୍ଟର କହିଲେ ଯେ ଆମର ହେଇଯାଇଛି ପୋଷ୍ଟମର୍ଟମ ରିପୋର୍ଟ, କିନ୍ତୁ ଆମେ ପଠେଇ ପାରିନାହୁଁ। ଆମେ ଏ ସମସ୍ତ ଘଟଣାରୁ ଯାହା ଜାଣିବାକୁ ପାଇଲୁ ଯେ ଏତେ ବଡ଼ ଘଟଣା ସନ୍ଧ୍ୟାବେଳେ ଘଟିଛି, ଲୋକମାନେ ତାର ଟେର ପାଇନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଏହା ପଛରେ କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତିର ହାତ ଅଛି। ଆମେ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଯେତେବେଳେ ସେଠାରେ ବୁଲିଲୁ, ଆ ଉପରେ ଆମେ କ୍ଷୋଭ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ଭାରତୀୟ ଜନତା ପାର୍ଟି ଏଇ ରାୟଗଡ଼ା ଜିଲ୍ଲା ନେବ ଏବଂ ସରକାରଙ୍କୁ ଚେତେଇ ଦେବ। ମାଆଙ୍କୁ ସମ୍ମାନ କହି କହି ମା ମାନଙ୍କର ଇଜ୍ଜତ ସହିତ ଖେଳିବା, ତାଙ୍କର ପ୍ରାଣ ସହିତ ଖେଳିବା ତାଙ୍କ ଉପରେ ହିଁ ଭାରି ପଡ଼ିବ 2024 ନିର୍ବାଚନରେ। ଦେଖନ୍ତୁ, ଏଇ ଘଟଣାରେ ଇଏ ଯେହେତୁ ଆଦିବାସୀ ମହିଳା, ତେଣୁ ଭାରତୀୟ ଜନତା ପାର୍ଟିର ଆଦିବାସୀ ଆମର ଯେଉଁ ST ମୋର୍ଚ୍ଚା ଅଛନ୍ତି ଏବଂ ମହିଳା ମୋର୍ଚ୍ଚା ଅଛନ୍ତି, ଆଗାମୀ ଦିନରେ ଆ ପାଇଁ ଗୋଟେ ବହୁତ ବଡ଼ ଆନ୍ଦୋଳନର ରୂପ ନେବ ଏହା। ଏବଂ ଆମେ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଯେ ସେ ମହିଳାକୁ ନ୍ୟାୟ ଦିଆଯାଉ, ତାର ପରିବାରକୁ ତାର କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କୁ କୋଟିଏ ଟଙ୍କା ଦିଆଯାଉ। କାରଣ ସିଏ କାର୍ଯ୍ୟରତ ଥିଲା, ସିଏ ଯେହେତୁ କାମ କରୁଥିଲା ଏବଂ ସେ ଟଙ୍କା ଆଣୁଥିଲା, ତାର ପରିବାର ଚଳୁଥିଲା, ତେଣୁ ଦିଆଯାଉ। ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ସଙ୍ଗେ ସଙ୍ଗେ ଦଣ୍ଡବିଧାନ କରାଯାଉ, ନାଇଁ ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କୁ ଠିକ୍ ଭାବେ ଚେତେଇ ଦେବ।
ଆଚ୍ଛା ମ୍ୟାଡ଼ାମ,
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଲି ଯେ ତାଙ୍କର ବାପା ଯେତେବେଳେ ଲିଖିତ ଆକାରରେ ଆମର ବେଲଧର ମାଝୀ ଯେତେବେଳେ ତାଙ୍କର ଝିଅର FIR ଦେଇଛନ୍ତି, ସେ FIR କପିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ NGOର ଡାଇରେକ୍ଟର ଏଥିରେ ଇନଭଲ୍ଭ ଅଛନ୍ତି। ଯଦି ଅଛନ୍ତି, ତାଙ୍କୁ କାହିଁକି ପୋଲିସ ଡାକୁନାହାନ୍ତି? ପୋଲିସକୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଆମେ ଡାକିଛୁ ଆଉ କଥାବାର୍ତ୍ତା ହେଇଛୁ, ତାଙ୍କୁ ଛାଡ଼ି ଦେଇଛୁ। ଆ ପଛରେ ନିଶ୍ଚୟ କୌଣସି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି, ଯେଭଳି ଭାବରେ ଡାଇରେକ୍ଟର ଯେମିତି ତାଙ୍କର ବାପାଙ୍କର ଅଭିଯୋଗ ଅନୁଯାୟୀ ତାଙ୍କ ବାପା ସେଥିରେ ଥାଇ, ତାଙ୍କ ବାପା ନିଶ୍ଚୟ ତାଙ୍କ ଅଭିଯୋଗ ସତ୍ୟ ହୋଇପାରେ, ସେ ଡାଇରେକ୍ଟର ସେଥିରେ ଇନଭଲ୍ଭ ଥାଇପାରନ୍ତି। କିନ୍ତୁ ଏଠାରେ କୁନ୍ଦୁଲି ପୀଡ଼ିତାକୁ ବି ନ୍ୟାୟ ମିଳିନି, ଏଥିରେ ଇତିଶ୍ରୀକୁ ବି ନ୍ୟାୟ ମିଳିନି। ଏହି କୋରାପୁଟ, ଏଇ ରାୟଗଡ଼ା ମାଟିରେ କୌଣସି ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି।